ଆଜି ନବମ ଦିନରେ ଚଳଚଞ୍ଚଳ ରଥଖଳା। ନିହାଣ ମୁଗୁରର ଠକ୍ ଠକ୍ ଶବ୍ଦରେ ଗୁଞ୍ଜରିତ ହେଉଛି ରଥଖଳା। ପ୍ରାୟ 120 ନିର୍ମାଣ ସେବକଙ୍କ ଉପସ୍ଥିତିରେ ଚାଲିଛି ରଥ ନିର୍ମାଣ। ତିନି ରଥର 42 ଗୋଟି ତୁମ୍ବର 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇଛି।
ଭୋଇ ସେବକମାନେ ସେଦିନ ପ୍ରଥମ ହରିବୋଲ ଦେବେ ଏବଂ ଏଇ ଅର ଗୁଡ଼ିକ ଯେମିତି ଗାଡ଼ି ଏବଂ ଏଇଥିରେ ହିଁ ଅର ଲାଗି କରାଯିବ ଏବଂ ମୋଟା ତୁମ୍ବ ବିନ୍ଧ ଚାଲିଛି।
ତୁମ୍ବ ଉଭୟ ପାର୍ଶ୍ୱ ଅଖ ବିନ୍ଧା ଖୋଦେଇ କାମ ଆରମ୍ଭ ହୋଇଛି। ସେପଟେ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳାରେ ତିନି ରଥର ଓଝା କମାର ସେବକମାନେ ଆବଶ୍ୟକ ଅରକଣ୍ଟା ପ୍ରସ୍ତୁତ ଜାରି ରଖିଛନ୍ତି।
ପ୍ରତ୍ୟେକ କାର୍ଯ୍ୟ ଆପଣ ଦେଖୁଥିବେ ବି ତୁମ୍ବ ବିନ୍ଧ କିଭଳି ଭାବରେ ଚାଲିଛି। ତୁମ୍ବରେ ବିନ୍ଧ ଅନୁକୂଳ ହୋଇଥିଲା ଏବଂ ଆଜି ମଧ୍ୟ
ତିନି ରଥର 1 ନମ୍ବର ନାହାକା ତୁମ୍ବ ପାଇଁ ଆବଶ୍ୟକ 20 ଗୋଟି ପନ୍ଦାରି ବଳା ନିର୍ମାଣ ଶେଷ ହୋଇଛି। ଉକ୍ତ ପନ୍ଦାରି ବଳାଗୁଡ଼ିକର ମଠା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଭୋଇ ସେବକମାନେ ସେଦିନ ପ୍ରଥମ ହରିବୋଲ ଦେବେ ଏବଂ ଏଇ ଅର ଗୁଡ଼ିକ ଯେମିତି ଗାଡ଼ି ଏବଂ ଏଇଥିରେ ହିଁ ଅର ଲାଗି କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ନବମ ଦିନରେ ପହଞ୍ଚିଛି ରଥଖଳାର ରଥ ନିର୍ମାଣ କାର୍ଯ୍ୟ। କିଭଳି ଆଜି କାର୍ଯ୍ୟ ଚାଲିଛି ଏବଂ କ'ଣ କ'ଣ କାର୍ଯ୍ୟ ଆଜି ଜାରି ରହିଛି?
ନିର୍ମାଣ ଯେହେତୁ ତା ପରଦିନ ଠାରୁ ହୋଇଥିଲା,
ଦିନ ଏବଂ ନିର୍ମାଣ ଯେହେତୁ ତା ପରଦିନ ଠାରୁ ହୋଇଥିଲା, ସେଇଠାରୁ ଆମେ ଦେଖ ଏବଂ ଯେମିତି ପ୍ରତ୍ୟେକ ଦିନ 7 ପ୍ରକାରର ସେବକଙ୍କର ଏଠି ଲୋଡ଼ା ହୋଇଥାଏ ଏବଂ ବିଭିନ୍ନ ପର୍ଯ୍ୟାୟରେ ସେବକମାନେ ଯୋଡ଼ି ହୁଅନ୍ତି। ଯେମିତି ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ଯୋଡ଼ି ହେବେ, ସେମିତି ପୂର୍ବରୁ ମଧ୍ୟ ଭୋଇ ସେବକ ଯୋଡ଼ି ହେଇଛନ୍ତି, ମହାରଣା ଯୋଡ଼ି ହେଇଛନ୍ତି, କରତିଆ ଯୋଡ଼ି ହେଇଛନ୍ତି, ଯିଏ ଯାହାର କାମ ନିମଗ୍ନ। ପରେ ବର୍ତ୍ତମାନ ବିନ୍ଧ ଏବଂ ଇତ୍ୟାଦି ଇତ୍ୟାଦି ଲାଗି କରାଯିବ।
ଲାଗିର ନୀତି ହେବ, ଯୋଉଠି ପ୍ରଥମ ହରିବୋଲ ଦେବେ ଭୋଇ ସେବକ। ତେବେ କେମିତି ଚାଲିଛି କାମ? ଆମ ସହିତ ଅଛନ୍ତି ବାଳକୃଷ୍ଣ ମହାରଣା, ଯିଏକି ତାଳଧ୍ୱଜ ରଥର ମହାରଣା ଅଛନ୍ତି। ଆଜ୍ଞା, କେମିତି ଭାବରେ ଦେଖନ୍ତି ଇଏ ପ୍ରକ୍ରିୟାକୁ, ଯେହେତୁ ଦିବ୍ୟ ରଥ ନିର୍ମାଣର ଇଏ ସୁନ୍ଦର ଅନନ୍ୟ ପ୍ରକ୍ରିୟା ଏବଂ ଆଗେଇ ଚାଲିଛି ରଥଖଳାର କାମ, ଆପଣମାନଙ୍କର ଦାୟିତ୍ୱ ବୋଧତା ମଧ୍ୟ ବଢି ବଢି ଚାଲିଛି।
ରଥ ଖଳାରେ ନବମ ଦିନରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ଆଜି ନବମ ଦିନରେ ଚଳଚଞ୍ଚଳ ରଥଖଳା। ନିହାଣ ମୁଗୁରର ଠକ୍ ଠକ୍ ଶବ୍ଦରେ ଗୁଞ୍ଜରିତ ହେଉଛି ରଥଖଳା। ପ୍ରାୟ 120 ନିର୍ମାଣ ସେବକଙ୍କ ଉପସ୍ଥିତିରେ ଚାଲିଛି ରଥ ନିର୍ମାଣ। ତିନି ରଥର 42 ଗୋଟି ତୁମ୍ବର 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇଛି।
ଭୋଇ ସେବକମାନେ ସେଦିନ ପ୍ରଥମ ହରିବୋଲ ଦେବେ ଏବଂ ଏଇ ଅର ଗୁଡ଼ିକ ଯେମିତି ଗାଡ଼ି ଏବଂ ଏଇଥିରେ ହିଁ ଅର ଲାଗି କରାଯିବ ଏବଂ ମୋଟା ତୁମ୍ବ ବିନ୍ଧ ଚାଲିଛି।
ତୁମ୍ବ ଉଭୟ ପାର୍ଶ୍ୱ ଅଖ ବିନ୍ଧା ଖୋଦେଇ କାମ ଆରମ୍ଭ ହୋଇଛି। ସେପଟେ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳାରେ ତିନି ରଥର ଓଝା କମାର ସେବକମାନେ ଆବଶ୍ୟକ ଅରକଣ୍ଟା ପ୍ରସ୍ତୁତ ଜାରି ରଖିଛନ୍ତି।
ପ୍ରତ୍ୟେକ କାର୍ଯ୍ୟ ଆପଣ ଦେଖୁଥିବେ ବି ତୁମ୍ବ ବିନ୍ଧ କିଭଳି ଭାବରେ ଚାଲିଛି। ତୁମ୍ବରେ ବିନ୍ଧ ଅନୁକୂଳ ହୋଇଥିଲା ଏବଂ ଆଜି ମଧ୍ୟ
ତିନି ରଥର 1 ନମ୍ବର ନାହାକା ତୁମ୍ବ ପାଇଁ ଆବଶ୍ୟକ 20 ଗୋଟି ପନ୍ଦାରି ବଳା ନିର୍ମାଣ ଶେଷ ହୋଇଛି। ଉକ୍ତ ପନ୍ଦାରି ବଳାଗୁଡ଼ିକର ମଠା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଭୋଇ ସେବକମାନେ ସେଦିନ ପ୍ରଥମ ହରିବୋଲ ଦେବେ ଏବଂ ଏଇ ଅର ଗୁଡ଼ିକ ଯେମିତି ଗାଡ଼ି ଏବଂ ଏଇଥିରେ ହିଁ ଅର ଲାଗି କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ନବମ ଦିନରେ ପହଞ୍ଚିଛି ରଥଖଳାର ରଥ ନିର୍ମାଣ କାର୍ଯ୍ୟ। କିଭଳି ଆଜି କାର୍ଯ୍ୟ ଚାଲିଛି ଏବଂ କ'ଣ କ'ଣ କାର୍ଯ୍ୟ ଆଜି ଜାରି ରହିଛି?
ନିର୍ମାଣ ଯେହେତୁ ତା ପରଦିନ ଠାରୁ ହୋଇଥିଲା,
ଦିନ ଏବଂ ନିର୍ମାଣ ଯେହେତୁ ତା ପରଦିନ ଠାରୁ ହୋଇଥିଲା, ସେଇଠାରୁ ଆମେ ଦେଖ ଏବଂ ଯେମିତି ପ୍ରତ୍ୟେକ ଦିନ 7 ପ୍ରକାରର ସେବକଙ୍କର ଏଠି ଲୋଡ଼ା ହୋଇଥାଏ ଏବଂ ବିଭିନ୍ନ ପର୍ଯ୍ୟାୟରେ ସେବକମାନେ ଯୋଡ଼ି ହୁଅନ୍ତି। ଯେମିତି ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ଯୋଡ଼ି ହେବେ, ସେମିତି ପୂର୍ବରୁ ମଧ୍ୟ ଭୋଇ ସେବକ ଯୋଡ଼ି ହେଇଛନ୍ତି, ମହାରଣା ଯୋଡ଼ି ହେଇଛନ୍ତି, କରତିଆ ଯୋଡ଼ି ହେଇଛନ୍ତି, ଯିଏ ଯାହାର କାମ ନିମଗ୍ନ। ପରେ ବର୍ତ୍ତମାନ ବିନ୍ଧ ଏବଂ ଇତ୍ୟାଦି ଇତ୍ୟାଦି ଲାଗି କରାଯିବ।
ଲାଗିର ନୀତି ହେବ, ଯୋଉଠି ପ୍ରଥମ ହରିବୋଲ ଦେବେ ଭୋଇ ସେବକ। ତେବେ କେମିତି ଚାଲିଛି କାମ? ଆମ ସହିତ ଅଛନ୍ତି ବାଳକୃଷ୍ଣ ମହାରଣା, ଯିଏକି ତାଳଧ୍ୱଜ ରଥର ମହାରଣା ଅଛନ୍ତି। ଆଜ୍ଞା, କେମିତି ଭାବରେ ଦେଖନ୍ତି ଇଏ ପ୍ରକ୍ରିୟାକୁ, ଯେହେତୁ ଦିବ୍ୟ ରଥ ନିର୍ମାଣର ଇଏ ସୁନ୍ଦର ଅନନ୍ୟ ପ୍ରକ୍ରିୟା ଏବଂ ଆଗେଇ ଚାଲିଛି ରଥଖଳାର କାମ, ଆପଣମାନଙ୍କର ଦାୟିତ୍ୱ ବୋଧତା ମଧ୍ୟ ବଢି ବଢି ଚାଲିଛି।
ରଥଖଳାରେ ନବମ ଦିନରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି।